ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅତି ମଧୁର ନାମରେ ମୁଁ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରତିଦିନ ଆମେ ପ୍ରଭୁଙ୍କ ଚରଣ ତଳେ ବସୁଛୁ, ଏ କାର୍ଯ୍ୟକ୍ରମ ଦ୍ୱାରା ଉପାସନା କରୁଛୁ, ବାକ୍ୟ ଶୁଣୁଛୁ। ପ୍ରଭୁ ଆମମାନଙ୍କ ସହିତ ଅଛନ୍ତି। ଆସନ୍ତୁ ଆଜିର କାର୍ଯ୍ୟକ୍ରମକୁ ମଧ୍ୟ ପ୍ରଭୁଙ୍କ ଚରଣ ତଳେ ରଖିବା, ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦର ଆକର ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ପ୍ରଭୁ, ତୁମେ ଆମମାନଙ୍କୁ ଯଥେଷ୍ଟ ପ୍ରେମ କରୁଛ, ଦିନ ପରେ ଦିନ ଦେଖାଉଛ, ସୁଯୋଗ ଦେଉଛ ପ୍ରଭୁ ତୁମ ଚରଣ ତଳେ ବସିବା ପାଇଁ। ଆଜି ମଧ୍ୟ ସୁଯୋଗ ଦେଇଛ, ଧନ୍ୟବାଦ ଦେବା ସଙ୍ଗୀତ ନିବେଦନ କରୁଛୁ। ଆଜି ତୁମେ ତୁମ ରବ ଆମମାନଙ୍କୁ ଶୁଣିବା ପାଇଁ ସାହାଯ୍ୟ କର, ଆମମାନଙ୍କୁ ଆଶୀର୍ବାଦ କର, ଶୈତାନର ଚାତୁରତାର ଆମକୁ ସୁରକ୍ଷା ଦିଅ। ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ଯେପରି ବାକ୍ୟକୁ ଆମେ ବୁଝିପାରିବୁ, ଜୀବନରେ ବ୍ୟବହାର କରିପାରିବୁ, ସେହି ପରିଚାଳନା ପ୍ରଦାନ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ପ୍ରଭୁଙ୍କର ପ୍ରଶଂସା କରୁ କରୁ ଏକ ଭକ୍ତି ସଙ୍ଗୀତ ଆମମାନେ ଶୁଣିବା।
ହେ ବନ୍ଧୁ ମୋର, ହେ ବନ୍ଧୁ ମୋର, କରିବାକୁ ମତେ ନିଜର, କ୍ରୁଶ ପରେ ଦେଲ ନିଜ ପ୍ରାଣ, କ୍ରୁଶ ପରେ ଦେଲ ନିଜ ପ୍ରାଣ। ହେ ବନ୍ଧୁ ମୋର, ହେ ବନ୍ଧୁ ମୋର, କରିବାକୁ ମତେ ନିଜର, କ୍ରୁଶ ପରେ ଦେଲ ନିଜ ପ୍ରାଣ, କ୍ରୁଶ ପରେ ଦେଲ ନିଜ ପ୍ରାଣ। ସାଲେମର ରାଜା ଈଶ୍ୱର ମୋହର, ଜୀବନ ମୋର କର ଉଦ୍ଧାର, ଜୀବନ ମୋର କର ଉଦ୍ଧାର। ହେ ବନ୍ଧୁ ମୋର, ହେ ବନ୍ଧୁ ମୋର, କରିବାକୁ ମତେ ନିଜର, କ୍ରୁଶ ପରେ ଦେଲ ନିଜ ପ୍ରାଣ, କ୍ରୁଶ ପରେ ଦେଲ ନିଜ ପ୍ରାଣ। କ୍ଷଣିକ ସଂସାର ଅଥୟ ସ୍ଥିର, ତୁମକୁ ଛାଡ଼ି ପ୍ରଭୁ ଗଲି ବହୁ ଦୂର। କ୍ଷଣିକ ସଂସାର ଅଥୟ ସ୍ଥିର, ତୁମକୁ ଛାଡ଼ି।
ଚେଷ୍ଟା କରି ହେଲି ସ୍ୱାର୍ଥପର, ଯାହା ଥିଲା ମୋର କଲି ନାରଖାର। ତୁମେ ହିଁ ଆଶ୍ରୟ ମୋର, ତୁମେ ହିଁ ଦୃଢ଼ ଦୁର୍ଗ, ତୁମେ ହିଁ ଆଶ୍ରୟ ମୋର, ତୁମେ ହିଁ ଦୃଢ଼ ଦୁର୍ଗ। ହେ ବନ୍ଧୁ ମୋର, ହେ ବନ୍ଧୁ ମୋର, କରିବାକୁ ମତେ ନିଜର, କ୍ରୁଶ ପରେ ଦେଲ ନିଜ ପ୍ରାଣ, କ୍ରୁଶ ପରେ ଦେଲ ନିଜ ପ୍ରାଣ। ପାପ ଅଭିଶାପ ଦୁର୍ବଳ ଜୀବନ ଜୀବିତ ହେଲେ ଆତ୍ମାରେ ମରଣ। ପାପ ଅଭିଶାପ ଦୁର୍ବଳ ଜୀବନ ଜୀବିତ ହେଲେ ଆତ୍ମାରେ ମରଣ। ହେ ପୁନର୍ଜୀବିତ ଜୀବନ୍ତ ଈଶ୍ୱର, ନୂତନ କର ପ୍ରଭୁ ଏ ମୋର ଅନ୍ତର। ନାହିଁ କି ମୋର ସହାୟ, ତୁମେ ହିଁ ମୋ ଆଶ୍ରୟ। ନାହିଁ କି ମୋର ସହାୟ, ତୁମେ ହିଁ ମୋ ଆଶ୍ରୟ। ହେ ବନ୍ଧୁ ମୋର, ହେ ବନ୍ଧୁ ମୋର, କରିବାକୁ ମତେ ନିଜର, କ୍ରୁଶ ପରେ ଦେଲ ନିଜ ପ୍ରାଣ, କ୍ରୁଶ ପରେ ଦେଲ ନିଜ ପ୍ରାଣ, କ୍ରୁଶ ପରେ ଦେଲ ନିଜ ପ୍ରାଣ, କ୍ରୁଶ ପରେ ଦେଲ ନିଜ ପ୍ରାଣ।
ପ୍ରଭୁଙ୍କ ମହାନାମର ଧନ୍ୟ ହେଉ। ଆସନ୍ତୁ ଆଜିର ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଦୁଃଖ ପରେ ପୁରସ୍କାର। ଦୁଃଖ ପରେ ପୁରସ୍କାର। ପବିତ୍ର ଧର୍ମଶାସ୍ତ୍ରରୁ ଗୋଟେ ଅଂଶ ପାଠ କରିବା। ପ୍ରଥମ ପିତର ତାର 5 ପର୍ବ, ପ୍ରଥମ ପିତର 5 ପର୍ବ ତାର 10 ପଦ। ପ୍ରଥମ ପିତର 5 ପର୍ବ ତାର 10 ପଦ। ସମସ୍ତ ଅନୁଗ୍ରହର ଆକର ଯେଉଁ ଈଶ୍ୱର ଆପଣା ଅନନ୍ତ ଗୌରବର ସହଭାଗୀ ହେବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ତୁମମାନଙ୍କୁ ଆହ୍ୱାନ କରିଅଛନ୍ତି, ସେ ତୁମମାନଙ୍କ କ୍ଷଣିକ ଦୁଃଖ ଭୋଗ ଉତ୍ତାରେ ତୁମମାନଙ୍କୁ ସିଦ୍ଧ, ସୁସ୍ଥିର, ସବଳ ଓ ସଂସ୍ଥାପିତ କରିବେ। ପୁନର୍ବାର ପଢ଼ିବାକୁ ଚାହେଁ। ସମସ୍ତ ଅନୁଗ୍ରହର ଆକର ଯେଉଁ ଈଶ୍ୱର ଆପଣା ଅନନ୍ତ ଗୌରବର ସହଭାଗୀ ହେବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ତୁମମାନଙ୍କୁ ଆହ୍ୱାନ କରିଅଛନ୍ତି, ସେ ତୁମମାନଙ୍କ କ୍ଷଣିକ ଦୁଃଖ ଭୋଗ ଉତ୍ତାରେ ତୁମମାନଙ୍କୁ ସିଦ୍ଧ, ସୁସ୍ଥିର, ସବଳ ଓ ସଂସ୍ଥାପିତ କରିବେ। ପ୍ରଭୁ ଏ ପଠିତ ବାକ୍ୟକୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ଆମମାନଙ୍କୁ ବୁଝିବା ପାଇଁ ମଧ୍ୟ ଚାଳନା ଦିଅନ୍ତୁ। ଆମମାନେ ସମସ୍ତେ ପରମେଶ୍ୱରଙ୍କ ଦ୍ୱାରା ଆହ୍ୱାନ ପ୍ରାପ୍ତ ବ୍ୟକ୍ତିମାନେ। ସେ ଆମମାନଙ୍କୁ ନିଜର ଅନନ୍ତ ଗୌରବର ସହଭାଗୀ ହେବା ନିମନ୍ତେ ଆହ୍ୱାନ କରିଅଛନ୍ତି ଏବଂ ଆମମାନେ ପ୍ରତ୍ୟେକ ଖ୍ରୀଷ୍ଟଙ୍କ ଦ୍ୱାରା ଆହୁତ ହୋଇଅଛୁ। ଈଶ୍ୱର ନିଜର ଏକମାତ୍ର ପୁତ୍ରଙ୍କୁ ଦାନ ସ୍ୱରୂପ ଦେଇ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। ଏଣୁ ଆମ୍ଭେମାନେ ଖ୍ରୀଷ୍ଟଙ୍କର ପରିଚୟ ପାଇ ଏହି ଜଗତରେ ବାସ କରୁଅଛୁ। ଏହି ଜଗତରେ ବାସ କରିବା ସମୟରେ ଆମେ ଅନେକ ପ୍ରକାର ଦୁଃଖ ଭୋଗର ସମ୍ମୁଖୀନ ହେଇଥାଉ। ଅନେକ ଦୁଃଖ କଷ୍ଟ ଆମ ଜୀବନରେ ଆସେ। ଆମ ଜୀବନରେ ରୋଗ, ବ୍ୟାଧି, ଅଭାବ, ଭୟ, ଚିନ୍ତା ଏବଂ ବିଶେଷରେ ଖ୍ରୀଷ୍ଟଙ୍କ ନାମର ପରିଚୟ ନେଇ ଏହି ଜଗତରେ ବାସ କରୁଥିବାରୁ ଅନେକ ପ୍ରକାରର ତାଡ଼ନା ଆମେ ପାଇଥାଉ। କିନ୍ତୁ ମନେ ରଖିବା, ଆମ ଜୀବନର ସମସ୍ତ ଦୁଃଖ କ୍ଷଣିକ ନିମନ୍ତେ। ଈଶ୍ୱର ଆମର ସହବର୍ତ୍ତୀ ଥିବାରୁ ସେ ହିଁ ଆମକୁ ସମସ୍ତ ଦୁଃଖରୁ ବାହାର କରିବେ ଏବଂ ଆମ ଜୀବନର ଏହି କ୍ଷଣିକ ଦୁଃଖ ଭୋଗ ଉତ୍ତାରେ ଆମମାନଙ୍କୁ ସିଏ କ'ଣ କରିବେ ନା ସିଦ୍ଧ, ସୁସ୍ଥିର, ସବଳ ଓ ସଂସ୍ଥାପିତ କରିବେ। ଅର୍ଥାତ୍ ସମସ୍ତ ଦୁଃଖ ଭୋଗ ପରେ ଆମମାନଙ୍କ ନିମନ୍ତେ ପୁରସ୍କାର ରହିଅଛି। ସେଇ ପୁରସ୍କାର ଗୁଡ଼ିକ ହେଲା ସିଦ୍ଧ, ସୁସ୍ଥିର, ସବଳ ଓ ସଂସ୍ଥାପିତ। ମନେ ରଖିବା, ସିଦ୍ଧ, ସୁସ୍ଥିର, ସବଳ ଓ ସଂସ୍ଥାପିତ। ସିଦ୍ଧ, ଯାହାକୁ ଆମେ କହୁ ପରଫେକ୍ଟ। ଜଣେ ସିଦ୍ଧ ବ୍ୟକ୍ତି ସର୍ବଦା ଯେଉଁ କାର୍ଯ୍ୟ କରନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ସଠିକ୍ ହୋଇଥାଏ। ଏହାଛଡ଼ା ସେମାନଙ୍କର ଚରିତ୍ର, କଥାବାର୍ତ୍ତା, ଚାଲିଚଳନ, ବ୍ୟବହାର ଓ ସେବା ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣୀୟ ହୋଇଥାଏ। କେବଳ ଈଶ୍ୱର ନୁହେଁ, ବରଂ ମନୁଷ୍ୟମାନଙ୍କ ଦୃଷ୍ଟିରେ ମଧ୍ୟ ଗ୍ରହଣୀୟ ହୋଇଥାଏ। ଉଦାହରଣ ସ୍ୱରୂପ ଆମେ ଦେଖୁ ଆଦି ପୁସ୍ତକ 39 ପର୍ବ ତାର 3 ପଦ। ସେଠାରେ ଆମେ ଦେଖୁଛୁ, ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ। ଯୋସେଫ ଯେଉଁ କାର୍ଯ୍ୟ କରନ୍ତି, ସମସ୍ତ ବିଷୟ ସିଦ୍ଧ ବା ସଠିକ୍ ହେଇଥିଲା। ଏହା କିଏ ଦେଖୁଛି ନା ପୋଟିଫର ଦେଖୁଛନ୍ତି। ଏବଂ ଦେଖୁ, ଯେତେବେଳେ ପୋଟିଫରଙ୍କର ସ୍ତ୍ରୀ ମିଛ କଥା କହି ଯୋସେଫଙ୍କୁ ଦୋଷାରୋପ କରୁଛନ୍ତି ଏବଂ କାରାଗାରରେ ରଖିଦେଉଛନ୍ତି, ସେତେବେଳେ ଯୋସେଫ କାରାଗାରରେ ମଧ୍ୟ ଯେଉଁ ଯେଉଁ କାର୍ଯ୍ୟ କରୁଛନ୍ତି, ତାହା ମଧ୍ୟ ସିଦ୍ଧ ହେଉଥିଲା। ଏହା କିଏ ଦେଖୁଛି ନା ଏହା କାରାରକ୍ଷକ ଦେଖି ଜାଣିପାରୁଛନ୍ତି। ପରେ ଆମେ ଦେଖୁ କିପରି ଦିନ ପରେ ଦିନ ଯୋସେଫଙ୍କର ଉନ୍ନତି ହେଉଛି। ପରମେଶ୍ୱରଙ୍କ ଦୃଷ୍ଟିରେ ଯେଉଁ ବ୍ୟକ୍ତି ସିଦ୍ଧ ହୁଏ, ତାକୁ ପ୍ରଭୁ କଦାପି ଛାଡ଼ନ୍ତି ନାହିଁ। ଆୟୁବ 1 ପର୍ବ 8 ପଦରେ ଲେଖାଯାଏ, ସଦାପ୍ରଭୁ ଶୈତାନକୁ କହୁଛନ୍ତି, ଆୟୁବଙ୍କ ପରି ସିଦ୍ଧ ଲୋକ ପୃଥିବୀରେ କେହି ନାହିଁ। ଆୟୁବ ସିଦ୍ଧ ବ୍ୟକ୍ତି ହୋଇଥିବାରୁ ପରମେଶ୍ୱର ଶେଷ ପର୍ଯ୍ୟନ୍ତ ଆୟୁବଙ୍କ ସହିତ ଥିଲେ। ଶୈତାନ ଆୟୁବଙ୍କୁ ପରୀକ୍ଷା କରିବା ନିମନ୍ତେ ଯେତେ ଚେଷ୍ଟା କଲେ ମଧ୍ୟ ସଫଳ ହୋଇନଥିଲା ଏବଂ ପରବର୍ତ୍ତୀ ସମୟରେ ଆୟୁବଙ୍କର ଉନ୍ନତି ହୋଇଥିଲା। ସଦାପ୍ରଭୁ ଆୟୁବଙ୍କ ସହିତ ଥିଲେ। ଆୟୁବ 8 ପର୍ବ ତାର 20 ପଦରେ ଆମେ ଦେଖୁ, ପରମେଶ୍ୱର ସିଦ୍ଧ ଲୋକକୁ ଦୂର କରିବେ ନାହିଁ। ସଦାପ୍ରଭୁ ସିଦ୍ଧ ଲୋକକୁ କଦାପି ଦୂର କରିବେ ନାହିଁ, ସେ ତାକୁ ଉନ୍ନତିର ପଥ ଦେଖେଇବେ। ଯୋସେଫଙ୍କ ପରି ଉନ୍ନତିର ପଥ ଦେଖେଇବେ, ଆୟୁବଙ୍କ ପରି ସୁରକ୍ଷା ମଧ୍ୟ କରିବେ। ତାପରେ ଆମେ ଦେଖୁ ସୁସ୍ଥିର। ସୁସ୍ଥିର ଯାହାକୁ କୁହାଯାଏ ଷ୍ଟେଡି। ସମସ୍ତ ଦୁଃଖ ଭୋଗ ପରେ ପରମେଶ୍ୱର ଆମକୁ ସୁସ୍ଥିର କରିବେ ବୋଲି କହନ୍ତି। ଆମମାନଙ୍କର ଅନ୍ତଃକରଣ ସୁସ୍ଥିର ହେବ। ଆୟୁବ 11 ପର୍ବ ତାର 13 ପଦରୁ 18 ପଦ ଯଦି ଆମେ ପାଠ କରୁ, ଅନ୍ତଃକରଣ ସୁସ୍ଥିର ହେବା ଦ୍ୱାରା ଆମେ ସଦାପ୍ରଭୁଙ୍କ ଆଡ଼େ ହସ୍ତ ବିସ୍ତାର କରିପାରିବା। ଏହାର ଅର୍ଥ, ଅନ୍ତଃକରଣ ସୁସ୍ଥିର ହେବା ଦ୍ୱାରା ଆମେ ସମ୍ପୂର୍ଣ୍ଣ ହୃଦୟ ସହିତ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିପାରିବା। ଆମର ସମସ୍ତ ଅଧର୍ମ ଦୂର ହେବ। ଅଧର୍ମ ଆମର ତମ୍ବୁରେ ବାସ କରିବ ନାହିଁ। ଆମେ ନିଷ୍କଳଙ୍କ ହୋଇ ନିଜର ମୁଖ ଟେକି ଚାଲିପାରିବା। ଆମେ ଆଉ ଭୟ କରିବା ନାହିଁ, କାରଣ ଆମେ ସୁସ୍ଥିର ହେବା। ଆମର ସମସ୍ତ ଦୁଃଖ ଆମେ ପାଶୋରି ଯିବା। ଆମର ଜୀବନ ମଧ୍ୟାହ୍ନ ଅପେକ୍ଷା ନିର୍ମଳ ହେବ। ଆମ ଜୀବନରେ ଅନ୍ଧକାର ଥିଲେ ହେଁ ତାହା ପ୍ରଭାତୁଲ୍ୟ ହେବ। ଆମେ ନିରାପଦରେ ବିଶ୍ରାମ କରିବା। ଗୀତ ସଂହିତା 112 ଗୀତ ତାର 6 ପଦରୁ 8 ପଦ ଯଦି ପାଠ କରୁଛୁ, ଦେଖୁଛୁ, ସୁସ୍ଥିର ବ୍ୟକ୍ତି ସର୍ବଦା କୌଣସି ବିଷୟରେ ବିଚଳିତ ହୁଏ ନାହିଁ। ସିଏ କେତେ ବଡ଼ କୁସମ୍ବାଦ ଶୁଣିଲେ ମଧ୍ୟ ଭୀତ ହୁଏ ନାହିଁ। ସେ ସଦାପ୍ରଭୁଠାରେ ନିର୍ଭର ରଖି ସ୍ଥିର ଥାଏ। ତାର ଚିତ୍ତ ସୁସ୍ଥିର ରହିଥାଏ। ତେଣୁ ପ୍ରଭୁ ଆମମାନଙ୍କୁ ପୁରସ୍କାର ସ୍ୱରୂପ ସେ ସୁସ୍ଥିରତା ଦେବେ। ତାପରେ ଆମେ ଦେଖୁ ସବଳ, ଷ୍ଟ୍ରେନ୍ଦେନ୍, ସବଳ। ଦୁଃଖ ସମୟରେ ବିଚଳିତ ନ ହୋଇ ଧୈର୍ଯ୍ୟର ସହିତ ଈଶ୍ୱରଙ୍କଠାରେ ବିଶ୍ୱାସ ରଖି ଜୀବନ କାଟିବା ଦ୍ୱାରା ଆମେ ସବଳ ହେଇଥାଉ। ଗୀତ ସଂହିତା 119 ଗୀତ ତାର 28 ପଦରେ ଦେଖୁ, ଶୋକ ସକାଶୁ ଆମର ପ୍ରାଣ ତରଳି ଯିବା ସମୟରେ ଈଶ୍ୱରଙ୍କ ବାକ୍ୟ ଆମକୁ ସବଳ କରିଥାଏ। ବାକ୍ୟ ଆମକୁ ଶକ୍ତିଯୁକ୍ତ କରିଥାଏ। ବାକ୍ୟ ଉପରେ ଭରସା କରି ଆମେ ସବଳ ହେଇଥାଉ। ଈଶ୍ୱରଙ୍କ ବାକ୍ୟ ଆମକୁ ଶିକ୍ଷା ଦିଏ। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 41 ପର୍ବ ତାର 9 ପଦ 10 ପଦରେ ଈଶ୍ୱର ଆମକୁ ପୃଥିବୀର ପ୍ରାନ୍ତରରୁ ଆଣିଅଛନ୍ତି। ପୃଥିବୀର ସୀମାରୁ ସଦାପ୍ରଭୁ ଆମକୁ ଆହ୍ୱାନ କରିଛନ୍ତି। ସେ ଆମକୁ ମନୋନୀତ କରିଅଛନ୍ତି। ସେ ଆମକୁ ନିଜଠାରୁ ଦୂର କରିନାହାନ୍ତି। ସେ ଆମ ସହିତ ଥିବାରୁ ଆମେ ଭୟ କରିବା ନାହିଁ, କାରଣ ପରମେଶ୍ୱର କହନ୍ତି, ଆମ୍ଭେ ତୁମ୍ଭକୁ ସବଳ କରିବା। ସେ ଆମକୁ ସାହାଯ୍ୟ କରିବେ। ତାଙ୍କର ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ଆମକୁ ଧରି ରଖିବେ। ଆମେ ବିଚାର ସମୟରେ ମଧ୍ୟ ସବଳ ହୋଇ ଈଶ୍ୱରଙ୍କ ସମ୍ମୁଖରେ ଛିଡ଼ା ହେଇପାରିବା, କାରଣ ପ୍ରଭୁ ଆମମାନଙ୍କୁ ସବଳ କରିବେ। ତାପରେ ଦେଖୁ ଆମେ ସଂସ୍ଥାପିତ, ଏଷ୍ଟାବ୍ଲିଶଡ। ଦୁଃଖ ସହ୍ୟ କରି ପ୍ରଭୁଙ୍କ ଚରଣ ତଳେ ଲାଗି ରହିବା ଦ୍ୱାରା ସେ ଆମକୁ ସଂସ୍ଥାପିତ କରିବେ। ଯେଉଁଠାରେ ଆମେ ବାସ କରୁ ବା ଯେଉଁଠାରେ ନିଜର କାର୍ଯ୍ୟ କରୁ, ସେ ଆମକୁ ସେଠାରେ ଏକ ଧାର୍ମିକ ସ୍ୱରୂପ ସଂସ୍ଥାପିତ କରିବେ। ଏହାଦ୍ୱାରା ଆମେ ଜଗତ ମଧ୍ୟରେ ସମ୍ମାନର ଅଧିକାରୀ ହେଇ ରହିପାରିବା। ଆମେ ଆମ ଜୀବନର ପ୍ରତିଟି ପାହାଚରେ ଏଷ୍ଟାବ୍ଲିଶଡ ବା ସଂସ୍ଥାପିତ ହୋଇପାରିବା। ଫେଲର ଆମ ଜୀବନରୁ ଦୂର ହେଇଯିବ। ସମସ୍ତ କ୍ଷେତ୍ରରେ ଆମେ ଉନ୍ନତି କରିବା, ସକ୍ସେସର ସ୍ୱାଦ ଚାଖିପାରିବା। ଏହାଛଡ଼ା ସର୍ବଶେଷରେ ଆମେ ସ୍ୱର୍ଗରେ ପିତାଙ୍କ ଛାମୁରେ ସଂସ୍ଥାପିତ ବା ଏଷ୍ଟାବ୍ଲିଶଡ ହେଇପାରିବା। ତେଣୁ ମନେ ରଖିବା, ଈଶ୍ୱର ଆମକୁ ନିଜର ଗୌରବର ଅଧିକାରୀ ହେବା ନିମନ୍ତେ ଖ୍ରୀଷ୍ଟଙ୍କ ଦ୍ୱାରା ଆହ୍ୱାନ କରିଅଛନ୍ତି। ଆମ ଜୀବନର ଯେତେ ଦୁଃଖ, କଷ୍ଟ, ତାଡ଼ନା ଆସିଲେ ମଧ୍ୟ ଆମେ ବିଚଳିତ ହେବା ନାହିଁ। ବିଶ୍ୱାସରେ ସ୍ଥିର ରହିବା, ଯାହାଦ୍ୱାରା ସେ ଆମକୁ ସୁନ୍ଦର ପୁରସ୍କାର ପ୍ରଦାନ କରିବେ। ଆମ ଜୀବନରେ ଆମେ ସିଦ୍ଧ, ସୁସ୍ଥିର, ସବଳ ଓ ସଂସ୍ଥାପିତ ହେଇପାରିବା। ପ୍ରଭୁ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ସୁନ୍ଦର ବାକ୍ୟ ତୁମେ ଦେଇଥିବାରୁ ଧନ୍ୟବାଦ ଦେଉଛୁ।
ହଁ ପ୍ରଭୁ, କେତେ ସୁନ୍ଦର ପୁରସ୍କାର ତୁମେ ଆମମାନଙ୍କ ପାଇଁ ରଖିଅଛ ପ୍ରଭୁ। କିନ୍ତୁ ପ୍ରଭୁ, ଆମେ ଅନେକ ସମୟରେ ଦୁଃଖ ଆସିଲେ, କଷ୍ଟ ଆସିଲେ ବିଚଳିତ ହେଇଯାଉଛୁ ପ୍ରଭୁ। କିନ୍ତୁ ଦୁଃଖ ପରେ ଧୈର୍ଯ୍ୟର ସହ ରହିବା ଦ୍ୱାରା ଯେଉଁ ପୁରସ୍କାର ଗୁଡ଼ିକ ରହିଅଛି, ତାକୁ ଅନୁଭବ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର, ଆଶୀର୍ବାଦ କର, ଆମମାନଙ୍କୁ ଧୈର୍ଯ୍ୟ ଶକ୍ତି ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।